କେବେ ଦାଖଲ କରିବି ସେଟା ଡିସାଇଡ୍ ହେଇନି। ଏବେ ତ ନା ଘୋଷଣା ହେଇଛି, ସେଟା ଦଳର ସମସ୍ତଙ୍କ ସହିତ ଚର୍ଚ୍ଚା କରିକି ଡିସାଇଡ୍ ହବ।
ପ୍ରଦୀପ ମହାରଥୀଙ୍କ ଯାହା ସବୁ ଅଧୁରା କାମ ଥିଲା, ଏଗୁଡ଼ିକୁ ସବୁ ପୂର୍ଣ୍ଣ କରିବେ?
ନିଶ୍ଚିତ ଭାବରେ।
କେମିତି କଣ ଷ୍ଟ୍ରାଟେଜି ରହିବ ଆଜ୍ଞା?
ଷ୍ଟ୍ରାଟେଜି ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି।
ଦେଖନ୍ତୁ, ଆଗରୁ
ଯୋଉ ଲୋକପ୍ରିୟତା ବଜାୟ ରହିଥିଲା ମହାରଥୀଙ୍କର, ଆପଣଙ୍କୁ ଦଳ ସେଇ ଭାବିଚିନ୍ତି ନିଷ୍ପତ୍ତି ନେଇ ଟିକଟ ଦେଇଛି, ସେଇ ଲୋକପ୍ରିୟତା ଦଳର ସଂଗଠନକୁ ମଜବୁତ କରିବ?
ନିଶ୍ଚିତ ଭାବରେ ନବୀନ ବାବୁ ମୋ ଉପରେ ଭରସା ଦେଖେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏହି ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ହାତରେ କମ ସମୟ ରହିଛି, ତ ସବୁ ପଞ୍ଚାୟତ ଟଚ୍ କରିପାରିବେ?
ଆଶା ଅଛି, କରିବି ନିଶ୍ଚିତ ଭାବରେ।
କେଉଁ ଅଧୁରା କାମକୁ ଆପଣ ଆଗକୁ ନେଇଛି? କଣ ଅଧୁରା କାମ ସବୁ ରହିଯାଇଛି ବାପାଙ୍କର?
ବାପାଙ୍କର ଦେଖନ୍ତୁ, ବାପାଙ୍କର ଯେତେ ବି କାମ ଚାଲିଥିଲା, ବହୁତ କାମ ଏବେ କୋଭିଡ ହେଇଗଲା, ଷ୍ଟପ୍ ହେଇଯାଇଛି ବହୁତ କାମ। ତାପରେ ନବୀନ ପଟ୍ଟନାୟକ ବି ବହୁତ ଯୋଜନା ଇଏ କରିଛନ୍ତି, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ଅଧାରେ ରହିଯାଇଛି। ତ ସେଇ ସବୁ କାମ ଆଗ ପ୍ରଥମ କାମ ରହିବ ମୋର, ସେଇ ସବୁ କାମ କେମିତି କମ୍ପ୍ଲିଟ୍ ହବ।
ମାଙ୍କୁ ନେଇ ପ୍ରଚାର କରିବେ, ନିର୍ବାଚନ ମଣ୍ଡଳୀ ବୁଲିବେ?
ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରେ ହିଁ ମୁଁ ଏଇ ଦୁନିଆକୁ ଆସିଛି, ମୋ ମା ବାପାଙ୍କ ଯୋଗୁଁ। ଆଉ ମୁଁ ମା ବାପାଙ୍କ ବିନା ମୁଁ କଣ, ମୋର କିଛି ଅସ୍ତିତ୍ୱ ନାହିଁ।
ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ଅଭିଜ୍ଞତା ନାହିଁ, ତ କେମିତି ଲଢିବେ? ପ୍ରଥମ ଥର ପାଇଁ ଲଢୁଛନ୍ତି ନିର୍ବାଚନ, ଅଭିଜ୍ଞତା ପୂର୍ବରୁ ନାହିଁ।
ଅଭିଜ୍ଞତା ନାହିଁ, କିନ୍ତୁ ମତେ ଯେତିକି ଭଲ ପାଇବା ଏବଂ ସମର୍ଥନ ଡେଲାଙ୍ଗ ପିପିଲି ଜନସାଧାରଣଠୁ ମିଳିଛି, ସେତିକିରେ ମୁଁ ବହୁତ ବହୁତ ଉତ୍ସାହିତ ଏବଂ ମୁଁ ନିଶ୍ଚିତ ଭାବରେ ଭଲ କରିବି।
ଏବେ ଫୋକସରେ ଯୁବଗୋଷ୍ଠୀ ରହିବ, ଯୁବଗୋଷ୍ଠୀ ଫୋକସରେ ରହିବେ ନା ମହିଳା ରହିବେ? ନା ଆପଣ ଫୋକସରେ ଯୁବଗୋଷ୍ଠୀ ବେଶୀ ରହିବେ ନା ମହିଳା ରହିବେ, ନା ନାଇଁ ଆପଣଙ୍କର ମହାରଥୀଙ୍କ ଅମଳରୁ ଯେ ସେ ଭୋଟ ବ୍ୟାଙ୍କ ଅଛି?
ସମସ୍ତଙ୍କୁ ନେଇକି ହିଁ ରାଜନୀତି ହବ, ସମସ୍ତଙ୍କୁ ନେଇକି ହିଁ କାମ ହବ।
ଶେଷ ପ୍ରଶ୍ନ ରହିବ, ଦେଖନ୍ତୁ, ଆଗରୁ ବିଜେଡି ସାଙ୍ଗରେ କଂଗ୍ରେସର ଥିଲା ସଂଘର୍ଷ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ଯଦି ଦେଖିବା, ବିଜେପି ଗତ ବର୍ଷ
ମଇଦାନକୁ ଓହ୍ଲେଇ ସାରିଲାଣି, ତେଣୁ ଗୋଟେ ଆଶୁତୋଷ ପଟ୍ଟନାୟକ କହୁଛନ୍ତି ଆମେ ବଡ ଫାଇଟ୍ ଯେହେତୁ
ମୋର କମ୍ପିଟିସନ ମୋ ନିଜ ସହିତ ରହିବ।
ମାତ୍ର।